ଶେଷ ମୁହୂର୍ତ୍ତରେ ହାତ ଛାଡ଼ିଦେଲା ଜୀବନ। ଦେଖନ୍ତୁ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ବାୟୁସେନା ଉଦ୍ଧାରକାରୀଙ୍କର ପ୍ରୟାସ ସଫଳ ହୋଇଥିଲେ ହୁଏତ ବଞ୍ଚି ଯାଇଥାନ୍ତେ ବ୍ୟକ୍ତି ଜଣକ, ମାତ୍ର ଆଖି ପିଛୁଳାକେ ସବୁ ଶେଷ। ସେପଟେ ଇଏ ଆଉ ଏକ ଛାତିଥରା ଦୃଶ୍ୟ। ଉଦ୍ଧାର ବେଳେ ଜାବୁଡ଼ି ଧରିଥିବା ଦଉଡ଼ିରୁ ଖସି ପଡ଼ିଥିଲେ ଏହି ମହିଳା ଜଣକ। ସୌଭାଗ୍ୟକୁ ଜୀବନ ସିନା ବଞ୍ଚି ଯାଇଛି, ମାତ୍ର ସେ ଗୁରୁତର ଆହତ ହୋଇଛନ୍ତି। 500 ଫୁଟ ଉପରେ ରୋପୱେର 10ଟି କ୍ୟାବିନ୍ରେ ଝୁଲି ରହିଥିବା 35 ଜଣ ଯାତ୍ରୀଙ୍କୁ ଉଦ୍ଧାର ବାୟୁସେନା ଯବାନଙ୍କ ଲାଗି ବେଶ୍ ଚ୍ୟାଲେଞ୍ଜିଂ ଥିଲା। ଭୟ ଓ ଆତଙ୍କ ଭିତରେ ଫସି ରହିଥିବା ଯାତ୍ରୀ ଜୀବନ ବଞ୍ଚାଇବା ଲାଗି ବ୍ୟଗ୍ର ହୋଇଉଠୁଥିଲେ। କେହି କେହି ହେଲିକପ୍ଟରକୁ ଧରି ପକାଇଥିଲେ। ତେବେ 40 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରକ୍ଷା ପାଇଛି 35 ଜୀବନ। ମାତ୍ର 2 ଜଣଙ୍କୁ ବଞ୍ଚାଇବାରେ ସଫଳ ହୋଇନି ବାୟୁସେନା।
वहाँ का की जो भौगोलिक बनावट है, उस हिसाब से सेना, ITBP, NDRF और लोकल प्रशासन बहुत ही अच्छे ढंग से प्रयत्न किया है। घटना बहुत ही दुखद है।
ରବିବାର ଅପରାହ୍ନରେ ରୋପୱେ ଅଘଟଣ ଖବର ମିଳିବା ପରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ସବୁ ବଳ ଲଗାଇ ଦେଇଥିଲା ବାୟୁସେନା। ଅପରେସନରେ ଲାଗିଥିଲେ MI-17 helicopter ଏବଂ ALH MK-3 helicopter. ମଝି ଆକାଶରେ କ୍ୟାବିନ୍ ଭିତରେ ଝୁଲି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। କଠିନ ପରିସ୍ଥିତିରେ ଆରମ୍ଭ ହୋଇଥିଲା ଦୁଃସାହସିକ ଅଭିଯାନ। ବାୟୁସେନା ସହ ଏହି ଅପରେସନରେ ସାମିଲ ହୋଇଥିଲେ NDRF ଓ ITBP ଯବାନ। ଡ୍ରୋନ୍ ଜରିଆରେ ଯାତ୍ରୀଙ୍କୁ ଖାଦ୍ୟ ଓ ପାନୀୟ ଦିଆଯାଇଥିଲା। ଶେଷରେ ଦେଶର ଏହି ସୁଉଚ୍ଚ ରୋପୱେରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଶେଷ ହୋଇଛି ବାୟୁସେନାର ଅପରେସନ ଦେଓଘର।
मुझे लगता है इस तरह की घटना हमारे राज्य में क्या देश में शायद ये पहला घटना हमें लगता है, लेकिन जो भी घटना थी बहुत पीड़ादायक और काफ़ी दर्दनाक रहा।
ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଏପ୍ରିଲ 26 ତାରିଖରେ ମାମଲାର ଶୁଣାଣି ହେବ। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।